କେବଳ ଆମର ନୁହେଁ କି ତା ବାପା ମାଆଙ୍କର ନୁହେଁ। ବାବୁସାନ୍ ଆପଣଙ୍କ ସାମ୍ନାକୁ ଆସିବ।
ସାର୍, ବାବୁସାନ୍ ସବୁ କଥା କହିବେ ଗଣମାଧ୍ୟମ ଆଗରେ, କ'ଣ ତାଙ୍କ ସହିତ ଘଟିଥିଲା?
ନାଇଁ ନା,
ସତରେ କ'ଣ ସେ ଟ୍ରାପ୍ ଥିଲେ ନା ତାଙ୍କୁ ଗୋଟେ ୟୁଟିଲାଇଜ୍ କରାଯାଉଥିଲା ନା ତାଙ୍କୁ ଅଲଗା ଦୂରେଇକି ରଖାଯାଉଥିଲା, ମାନେ ତାଙ୍କ ପରିବାରଠୁ, ନା ଏସବୁର ଖୁଲାସା ସେ କରିବେ?
ମୋର ସେସବୁ ଧାରଣା, ସିଏ ମୋଠୁ ଡ୍ୟାମ୍ ଜୁନିୟର, ମୁଁ ତାକୁ ଛୋଟବେଳୁ କାଖେଇଛି। ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବଲି ଫ୍ରି ନୁହେଁ। ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି, ନେଇ ଆସିଲି। ଛୋଟ ଛୁଆଟା, ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା। ସେତିକି ଘଟଣା। ସିଏ କିଛି କଥା, ସେ ଚୁପଚାପ ବସିଥିଲା।
ଆଣିବା ଭିତରେ କ'ଣ କଥା ହେଇଥିଲା ଗାଡ଼ି ଭିତରେ?
ତାର ଟେନସନ୍ ଥିଲା, ଯେଉଁ ବାପାଙ୍କ ଦେହ ଖରାପ, ମାଆଙ୍କ, ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା। ସେ ଚୁପଚାପ ହେଇ ବସିଥିଲା କି ସେ ବିଷୟରେ କିଛି କଥାବାର୍ତ୍ତା ନାହିଁ।
ଭାଇନା, ଆପଣ ଯେବେ କହିଲେ ତାଙ୍କୁ ପିଲାବେଳୁ କାଖେଇଛନ୍ତି, କୋଳେଇଛନ୍ତି, ତ ପିଲାବେଳୁ ଦେଖିଛନ୍ତି, ଗତ ଦେଢ଼ ବର୍ଷ ହେଲା କିଛି ତାଙ୍କର ପରିବର୍ତ୍ତନ ଆସିଛି କୋଉ କଥାକୁ ନେଇ?
ନୋ ନୋ ନୋ, ମୋର ଗୋଟେ 2 ଇୟର୍ସ ବ୍ୟାକ୍ ଗୋଟେ ଅପରେସନ୍ ହେଇଥିଲା। ଗୋଟେ ଅପରେସନ୍କୁ ଲିଙ୍କ କରି ମୋ ଚାରି ଚାରିଟା ଅପରେସନ୍ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ମୋର ସେଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ମୁଁ ତାକୁ ଟୋଟାଲ୍ ଦେଖିନଥିଲି। ଆଜି 2 ବର୍ଷ କି ଅଢ଼େଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ତାକୁ।
ତାଙ୍କ ପରିବାରରେ ଯୋଉ ଏ
ସାର୍, ନାଇଁ, ଆପଣ
ଏଇଟା ସମସ୍ତେ ଜାଣିଛନ୍ତି।
ପ୍ରକାର ଘଟଣା ଘଟୁଥିଲା, ଆପଣ
ସାର୍, ଆପଣ ଲାଗୁଥିଲେ
ପ୍ରକୃତି ଯୋଉ ଅଭିଯୋଗ ଆଣିଛନ୍ତି, ତା ଅଭିଯୋଗର ଉତ୍ତର
ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି?
ଗୋଟେ ପଟେ ସେ ଗୋଟେ ପଟେ ଘରଠୁ ଦୂରରେ ଥିଲେ, ପାରିବାରିକ ଗୋଟେ ବିବାଦ ଥିଲା, ଏମିତି ଗୋଟେ ବିବାଦ ବି ଅଲରେଡ଼ି ସୃଷ୍ଟି ହେଇଗଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଷ୍ଟାରଡମ୍ ଇମେଜ୍ ଏଗୁଡ଼ା ସବୁ ସେ କ'ଣ ଏବେ ଚିନ୍ତା କରୁଛନ୍ତି ଗୋଟେ ସେଇଭଳିଆ ସଦମା ବା ଫିଲ୍ ସେମିତି କିଛି
କହିପାରିବିନି ମୁଁ। ଏତେ ଛୋଟ ଛୁଆଟାକୁ ଗାଡ଼ିରେ ବସୁ ବସୁ ମୁଁ କ'ଣ ଏଇଭଳିଆ କୋଶ୍ଚିନ୍ କରିବାଟା ଉଚିତ କି?
ନା ଆପଣ ଅନୁଭବ କଲେ ସେ ତା ଚେହେରାକୁ
ନା, ମୁଁ ତ
ଆପଣ ତ କଥା ହେଇଥିବେ,
ଦେଖିକି
ଫ୍ରଣ୍ଟରେ ବସିଥିଲି ନା। ମୁଁ ନା ନା, ଫୋନ୍ରେ କଥା ହେଇନି।
ଆପଣ ତ ଫୋନରେ କଥା ହେଇଥିବେ।
ଫୋନ୍ କଣ୍ଟାକ୍ଟ ତ ନଥିଲା, କଥା କେମିତି ହେବି?
ଆପଣ କହୁଛନ୍ତି ପରିବାର କଥା, ଏବେ କ'ଣ ତାଙ୍କ
ନା ଆପଣ ଏବେ କ'ଣ ଏବେ ତାଙ୍କ ଘରର ଷ୍ଟାଣ୍ଡ କ'ଣ, ବାବୁସାନଙ୍କ ଘରର ଷ୍ଟାଣ୍ଡ
ନାଇଁ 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 ନାଇଁ,
ସାମ୍ନାକୁ ଆସିବେ?
ମୁଁ କହିପାରିବି ଟୋଟାଲ୍ ତାଙ୍କ ଘର ଷ୍ଟାଣ୍ଡଟା ମୁଁ କେମିତି କହିବି?
କ'ଣ କହିବେ?
ମୁଁ ତ ଆପଣଙ୍କ ଭଳିଆ ବାହାରି ଛାଡ଼େ, ମୁଁ ଘର ଭିତରକୁ ବି ଯାଇନି। ମୁଁ ଆସିବି।
ଆପଣ ପିଲାବେଳୁ ତାଙ୍କୁ ଧରିଛନ୍ତି, କୋଳେଇଛନ୍ତି।
ହଁ, ଛୋଟ ଛୁଆ, ଉତ୍ତମ ଭାଇ, ଟିକି ଅପା, ଏଇଟା ମୁଁ ଖାଲି ନା, ଇଣ୍ଡଷ୍ଟ୍ରି ସମସ୍ତେ ଆଉ କାଖେଇଛନ୍ତି, ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି।
ଓକେ, ନା କଥା ହେଉଛି ଏ ବିବାଦର ଅବସାନ ଯେଉଁ ଘଟିବ ସବୁ
ନିଶ୍ଚୟ ଆପଣମାନେ ବି ଚାହାନ୍ତୁ ଏ ବିବାଦର ସମାଧାନ ଘଟିଯାଉ, ଗୋଟେ ପରିବାର ସିଏ ବସଉ, ଏଇଟା ସମସ୍ତେ ଖୁସି ହେବେ।
ନିଶ୍ଚୟ ସମସ୍ତେ ଚାହୁଁଛନ୍ତି ପରିବାର ନିରପେକ୍ଷ।
ବାବୁସାନ ତାଙ୍କ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ମୁଁ ଆଉ ଫିଲ୍ମ କରିବି ନାହିଁ, ଏଭଳିଆ କଥା କହି ସେ ମାନେ ଗୋଟେ ପରିସ୍ଥିତିରେ ପଡ଼ି
ପ୍ରଥମ ଥର ଭିଡ଼ିଓ ଜାରି କରି କହିଥିଲେ
ମତେ ଲାଗିଲା ସିଏ ଗୋଟେ ଛୋଟ ପିଲା, ସେ ଗୋଟେ ଅଭିମାନରେ କହିଲା ଭଳିଆ ମୁଁ ଫିଲ୍ କଲି।
କହିଛନ୍ତି ନା ଗୋଟେ ମାନେ ଭାବାବେଗରେ କହିଦେଇଛନ୍ତି?
ଭାଇ, ଏ କ୍ୟାରିୟର ଉପରେ ତାଙ୍କର କିଛି ପ୍ରଭାବ ପଡ଼ିବ କି
ନାଇଁ, ଅଭିମାନରେ କହିବା,
କିଛି
କଣ୍ଟ୍ରୋଭର୍ସି?
ଶୁଣନ୍ତୁ, ଏଇଟା ଅଭିମାନରେ କହିଥିଲେ ସାର୍।
ନାହିଁ କ୍ୟାରିୟର ଉପରେ ଆଜ୍ଞା। ଆପଣ ଏଇଟା ଓଡ଼ିଶା, ବମ୍ବେ, ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି, ଏଇଟା କିଛି ଆସୁନି।
ଗୋଟିଏ, ହଁ,
ଏଇଟା ଗୋଟେ ଓଡ଼ିଶା, ତାକୁ ଗୋଟେ ଷ୍ଟାର ପାଇଁ ଗୋଟେ ହାଇଲାଇଟ୍ କରାଯାଇଛି, ୟାକୁ ଏତେ ବଡ଼ ଇସ୍ୟୁ କରିବା କଥା ନୁହେଁ।
ଗୋଟିଏ କଥା କୁହନ୍ତୁ, ସିଏ ଅଭିମାନରେ କହିଲେ ନା ତାଙ୍କ ମା ଯୋଉ କଥା କହିଲେ ପ୍ରକୃତିଙ୍କ ଉପରେ ପଡ଼ିକି ସିଏ ତାଙ୍କ ପ୍ରତିକ୍ରିୟା ରଖିଥିଲେ କଥାରେ ପଡ଼ିକି?
ନା ନା ନା, ମୁଁ ଫିଲ୍ କରିଛି ସେଇଟା ଗୋଟେ ଆର୍ଟିଷ୍ଟ ବୁଝିପାରିବ ସେ କ'ଣ କଲା, ତା ଏକ୍ସପ୍ରେସନ୍। ସେ ଗୋଟେ ଅଭିମାନ କଲା, ମୁଁ ଆଉ ଫିଲ୍ମ କରିବିନି, କାହା ସାଙ୍ଗେ କରିବିନି, ଆଉ କିଛି ମାନେ ନଥାଏ।
ଏଠି ଜଣାପଡ଼ିଲା ସେ ଡିଫେମ୍ କଲେ, ମାଙ୍କ କଥାକୁ ଡିଫେମ୍ କଲେ,
ଭାଇ, ସେ ଆଉ ଗୋଟେ ବି କଥା କହିଲେ କି ସେ ପ୍ରକୃତିଙ୍କ ସହିତ ବି ଫିଲ୍ମ କରିବେନି କି ଆଉ କୌଣସି
ଅନ୍ୟ କୌଣସି
କୌଣସି ହିରୋଇନଙ୍କ ଫିଲ୍ମ।
ହିରୋଇନଙ୍କ
ସେଇ
ହିରୋଇନଙ୍କ ସହିତ ଫିଲ୍ମ
ସହିତ।
କଥା କହୁ, ସେଇଟା ଗୋଟେ ଅଭିମାନ କହିଛି, ମୁଁ ଯାହା ଫିଲ୍ କରିଛି ବେଟର ସିଏ କହିବ।
ଆଜ୍ଞା, କାଲି ମନ୍ମଥ ମିଶ୍ର ଗୋଟେ କଥା କହୁଥିଲେ କି ଯେ ପ୍ରକୃତି ମିଶ୍ରକୁ ହାତ କରି ବାବୁସାନ୍ ବଲିଉଡରେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି,
ଓଡ଼ିଆ।
ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ, ଏମିତି ଯଦି ହାତ କରି ସମସ୍ତେ ଏଣ୍ଟ୍ରି କରିଯାଆନ୍ତେ, ଏ ଓଡ଼ିଶାରୁ ହାତ କରି ଏଣ୍ଟ୍ରି କରିବା ପାଇଁ ଏମିତି କେହି ଆର୍ଟିଷ୍ଟ ସେଠି ସୃଷ୍ଟି ହେଇନାହାନ୍ତି। ସେଠି ଯିବେ, ନାଁ କମେଇବେ, ଆଉ ଗୋଟେ ଆର୍ଟିଷ୍ଟକୁ ହାତ କରିକି ସେଠି ଠିଆ କରିବେ। ଆଉ ଛାଡ଼ନ୍ତୁ, କେତେ କେତେ ଷ୍ଟାରକୁ ଆର୍ଟିଷ୍ଟ ବମ୍ବେରେ ଫେଲ୍ ମାରି ଘରେ ବସି ଯାଉଛନ୍ତି।
ଆଜ୍ଞା, ଏଇ
କାହିଁକିନା ମୁମ୍ବାଇରେ ସିଏ ଯେହେତୁ ତାଙ୍କର ଭଲ
ତାହେଲେ ତ ଅଭିଷେକ ବଚ୍ଚନ ଡେଲି ଫିଲ୍ମ ପାଆନ୍ତେ, ସେ ଅମିତାଭ ବଚ୍ଚନର ପୁଅ
ନାନା ପାଟେକରଙ୍କ ସହିତ ପ୍ରକୃତି ଅଭିନୟ କରୁଛନ୍ତି, ଅନେକ କିଛି ଆୱାର୍ଡ଼ ପାଇଛନ୍ତି, ତ ଏ କଥାକୁ ପାଥେୟ କରି ସେ କହିଛନ୍ତି ଯେ
ହେଇଥିବ। ଶୁଣନ୍ତୁ, ଆପଣ କହୁଛନ୍ତି ନାନା ପାଟେକର ସାଙ୍ଗରେ ଯେଉଁ ଅଭିନୟ କରୁଛନ୍ତି ସେ ସିଏ କରୁଛନ୍ତି, ତା ମାନେ ନୁହେଁ ସେ ପ୍ରଡ୍ୟୁସର ବାଉଣ୍ଡ ଯେ ଆଙ୍କୁ ନେଇ ସେଠି କରିବେ ବୋଲି। ଏଗୁଡ଼ା ସବୁ ବେକାର ଜିନିଷ।
ନା କଥା ହେଉଛି ଆପଣ କ'ଣ ଲାଗୁଛି ତାହେଲେ ପରିବାର ଠାରୁ ଗୋଟେ ଆଜି ଯେମିତି ଯେଉଁ ପରିବାର ପାଖକୁ ସେ ଖୋଜିକି ତାଙ୍କ ପାଖକୁ ପଳେଇ ଆସିଲେ, ମାନେ ଅକ୍ଲିଷ୍ଟ ହେଇକି, ଠିକ୍ ସେଇଭଳିଆ କ'ଣ ଏମିତି ଥିଲା ଯେଉଁଠି ପରିବାରଠୁ ସେ ଦୂରେଇ ଯାଇଥିଲେ ପ୍ରଥମ?
ସେମିତି ଦୂରେଇ ଯାଇଥିଲେ କ'ଣ ପାଇଁ?
ମୁଁ ସେଗୁଡ଼ା କିଛି ଜାଣି ମୋ ଧାରଣା ନାହିଁ। ମୁଁ କହୁଛି 2 ବର୍ଷ ମୋର ଗୋଟେ ଅପରେସନ୍, ଏଇଟା ସମସ୍ତେ ଜାଣିଛନ୍ତି, ମୋର ସେ ଧାରଣା ନାହିଁ। ସରି।
ବାବୁସାନ।